ହ୍ୟାଲୋ ଗାଇସ୍, ଆଜି ଆମେ ଜାଣିବା କୌଣସି ଭିଡ଼ିଓ କିମ୍ବା ପିକ୍ଚରକୁ କିପରି ଭାବେ ଟେକ୍ସଟରେ କନଭର୍ଟ କରାଯାଏ। ଏହି ଟ୍ରିକ୍ସଟି 100% କାମ କରିବ ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲରେ। ଏହି ଟ୍ରିକ୍ସଟି ଆପଣଙ୍କ ଡାଟା ଏଣ୍ଟ୍ରି କାମରେ ବହୁତ ହେଲ୍ପ ହେବ। ତେଣୁ ଏହି ଟ୍ରିକ୍ସକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ସୋ ହାଇ ଗାଇସ୍, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଏବେ ଆମେ ଦେଖିବା ଗୋଟିଏ ଭିଡ଼ିଓରୁ ଆମେ କେମିତି ପିକ୍ଚରକୁ କନଭର୍ଟ କରିବା ଏବଂ ପିକ୍ଚରକୁ କେମିତି ଟେକ୍ସଟରେ କନଭର୍ଟ କରିବା। ଦୁଇଟି ଜିନିଷ ମନେ ରଖିବେ, ଗୋଟିଏ ଭିଡ଼ିଓରୁ ଆମେ ପିକ୍ଚରକୁ କନଭର୍ଟ କରିବା ଏବଂ ପିକ୍ଚରରୁ କେମିତି ଟେକ୍ସଟକୁ କନଭର୍ଟ କରିବା। ତେଣୁ ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓ ଦେଖାଉଛି ଗୋଟେ। ସପୋଜ ଏଇଟା ଗୋଟେ ଭିଡ଼ିଓ ଅଛି, ଏ ଭିଡ଼ିଓଟିକୁ ଓପନ୍ କରିବା। ଭିଡ଼ିଓଟିକୁ ଓପନ୍ କରିସାରିବା ପରେ, ଏ ଭିଡ଼ିଓଟିକୁ ଓପନ୍ କରିସାରିଲା ପରେ ସପୋଜ ମୋତେ ଏଇ ପାର୍ଟରେ ମୋତେ ଗୋଟେ ସ୍କ୍ରିନସଟ୍ ନେବାର ଅଛି କିମ୍ବା ଏଇ ପାର୍ଟଟିକୁ ମୋତେ ଟେକ୍ସଟ ଫର୍ମାଟରେ କନଭର୍ଟ କରିବାର ଅଛି। ତେବେ ମୁଁ ଏଠାରେ କ'ଣ କରିବି? ଗୋଟେ ସ୍କ୍ରିନସଟ୍ ନେଇନେବି। ଆପଣ ବି ସେମିତି ଗୋଟେ ସ୍କ୍ରିନସଟ୍ ନେଇନେବେ। ଆପଣଙ୍କ ଫୋନ୍ କିମ୍ବା ଲାପଟପ୍ କିମ୍ବା କମ୍ପ୍ୟୁଟରରେ ଗୋଟେ ସ୍କ୍ରିନସଟ୍ ନେଇନେବେ। ସ୍କ୍ରିନସଟ୍ ନେଇସାରିଲା ପରେ ଆପଣ ଅପସନ୍କୁ ଯିବେ, ଆପଣ ଯେଉଁଠି ସ୍କ୍ରିନସଟ୍ ସେଭ୍ ହେଇକି ଥିବ। ସପୋଜ ଏଠାରେ ଆମେ ଦେଖିବା କେଉଁଠି ସ୍କ୍ରିନସଟ୍ ଅଛି। ଏଠି ଆମେ ଦେଖିବା, ଏବେ ଆପଣ ଦେଖିପାରୁଥିବେ ଏଇ ସ୍କ୍ରିନସଟ୍ଟି ଏଇଠି ସେଭ୍ ହେଇକି ରହିଗଲା। ତେବେ ଆମକୁ ଏବେ ଏଇ ସ୍କ୍ରିନସଟ୍ରୁ ଟେକ୍ସଟକୁ କନଭର୍ଟ କରିବାର ଅଛି। ପ୍ରଥମେ ଆମେ ଗୋଟିଏ ଭିଡ଼ିଓ ଓପନ୍ କରିବା। ଭିଡ଼ିଓର ଯେଉଁ ପାର୍ଟକୁ ଆମକୁ ଟେକ୍ସଟରେ କନଭର୍ଟ କରିବାର ଥିବ, ସେ ପାର୍ଟକୁ ଗୋଟେ ଆମେ ସ୍କ୍ରିନସଟ୍ ନେଇ ନେବା। ସ୍କ୍ରିନସଟ୍ ନେଇ ସାରିଲା ପରେ ଏବେ ଆମେ ଦେଖିବା ଏଇ ସ୍କ୍ରିନସଟ୍ଟି କେଉଁ ଫାଇଲରେ ଅଛି। ଜେପିଜେ ଫାଇଲରେ ଅଛି କିମ୍ବା ଜେପିଇଜି ଫାଇଲରେ ଅଛି କିମ୍ବା ପିଏନଜି ଫାଇଲରେ ଅଛି କିମ୍ବା ଭେକ୍ଟର ଫାଇଲରେ ଅଛି କିମ୍ବା କେଉଁ ଫାଇଲରେ ଅଛି। ପ୍ରଥମେ ଆପଣ ସେଇଟା ଆଗେ ଦେଖନ୍ତୁ, ଯେଉଁ ପିକ୍ଚରଟା ଆପଣ ନେଉଛନ୍ତି ସେ ପିକ୍ଚରଟା କେଉଁ ଫାଇଲରେ ଅଛି। ତେଣୁ ଆକୁ ଜାଣିବା ପାଇଁ ଆମକୁ ପ୍ରଥମେ ପ୍ରପର୍ଟିଜକୁ ଯାଇକି ଚେକ୍ କରିବାକୁ ପଡ଼ିବ ଏଟା କେଉଁ ଫାଇଲରେ ଅଛି। ତେଣୁ ଏଠି ଆପଣ ଦେଖିପାରୁଥିବେ ଏଟା ପିଏନଜି ଫାଇଲରେ ଅଛି। ତେଣୁ ସବୁବେଳେ ମନେ ରଖିବେ, ସେଇ ପିକ୍ଚରଟି ସେଇ ଟେକ୍ସଟରେ କନଭର୍ଟ ହେଇପାରିବ ଯେଉଁ ପିକ୍ଚରଟି ଜେପିଜେ ଫର୍ମାଟରେ ଥିବ କିମ୍ବା ଜେପିଇଜି ଫର୍ମାଟରେ ଥିବ। ପିଏନଜି ଫର୍ମାଟ କିମ୍ବା ଭେକ୍ଟର ଫର୍ମାଟ, ଏଇ ଫର୍ମାଟରୁ ଆପଣ ଟେକ୍ସଟକୁ କନଭର୍ଟ କରିପାରିବେ ନାହିଁ, କାହିଁକିନା ଏଗୁଡ଼ା ହାଇ ରିଜଲ୍ୟୁସନ ଫର୍ମାଟ, ଏଥିରେ ଟେକ୍ସଟକୁ ଆପଣ କନଭର୍ଟ କରିପାରିବେ ନାହିଁ। ତ ଆମକୁ ଏଠାରେ ଜେପିଜେ ଫାଇଲକୁ କନଭର୍ଟ କରିବାକୁ ପଡ଼ିବ। ତ ଜେପିଜେ ଫାଇଲକୁ କେମିତି କନଭର୍ଟ କରିବେ? ଆପଣ ଓପନ୍ ୱିଥକୁ ଆସିବେ। ଓପନ୍ ୱିଥକୁ ଆସିଲା ପରେ ପେଣ୍ଟର ଗୋଟେ ଅପସନ୍ ଥିବ, ଏଠି ପେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ପେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପେଣ୍ଟ ଅପସନ୍ ବାହାରିଯିବ ଏବଂ ଆପଣ କ'ଣ କରିବେ? କିଛି କରିବେନି, ଡାଇରେକ୍ଟ ଫାଇଲ୍ ଅପସନ୍କୁ ଯିବେ, ସେଭ୍ ଏଜ୍କୁ ଯିବେ। ସେଭ୍ ଏଜ୍କୁ ଆସିଲା ପରେ ଆପଣଙ୍କୁ ଫର୍ମାଟ୍ ଦେଖେଇଦେବ, ପିଏନଜି ଫର୍ମାଟ୍ କିମ୍ବା ଜେପିଇଜି ପିକ୍ଚର୍ସ କିମ୍ବା ବିଏମପି ପିକ୍ଚର୍ସ କିମ୍ବା ଜିଆଇଏଫ୍ ପିକ୍ଚର୍ସ କିମ୍ବା ଅଦର ଫର୍ମାଟ୍ସ। ଆପଣଙ୍କୁ କେବଳ ଜେପିଇଜି ପିକ୍ଚରରେ କ୍ଲିକ୍ କରିବାର ଅଛି। ଆପଣ ଏଠି ଜେପିଇଜି ପିକ୍ଚରରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫାଇଲ୍ ନେମ୍ ଦେଖେଇବ, ଆପଣ କେଉଁ ଫାଇଲ୍ ନେମ୍ ଦେବା ପାଇଁ ଚାହୁଁଛନ୍ତି। ସପୋଜ ମୁଁ ଏବେ ଡିଏନ୍ଏ ଦେବା ପାଇଁ ଚାହୁଁଛି, ଡିଏନ୍ଏ ଦେଇଦେଲି। ଡିଏନ୍ଏ ଦେଇ ସାରିଲା ପରେ ଆପଣଙ୍କ ଯେଉଁ ଫାଇଲଟି ସେଭ୍ କରିବେ ସେଟା କେଉଁ ଟାଇପ୍ରେ ଥିବା ଦରକାର। ସବୁବେଳେ ମନେ ରଖିବେ, ଏଠି ବହୁତ ଗୁଡ଼ାଏ ଟାଇପ୍ ଥାଏ। ତେଣୁ ଆପଣଙ୍କ ଫାଇଲ୍ ସବୁବେଳେ ଜେପିଇଜି କିମ୍ବା ଜେପିଜେ କିମ୍ବା ଜେପି ଡଟ୍ ଜେପି ଏଇ ଫର୍ମାଟରେ ରହିବା ଦରକାର। ରହିସାରିଲା ପରେ ଆପଣ ଆକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣ ଲୋକେସନ୍ ଦେଖି ଚେକ୍ କରିପାରନ୍ତି। ଆପଣଙ୍କ ଲୋକେସନ୍ ଯଦି ଡକୁମେଣ୍ଟ ରଖିବେ, ଡକୁମେଣ୍ଟରେ ସେଭ୍ ହେବ। ଆପଣ ଯଦି ସେଭ୍ ଏଜ୍ର ଲୋକେସନଟାକୁ ଡେସ୍କଟପ୍ ରଖିବେ, ଡେସ୍କଟପ୍ରେ ସେଭ୍ ହେବ। ମୁଁ ଏଠାରେ ଡେସ୍କଟପ୍ ସେଭ୍ କରିନେଉଛି ଏବଂ ଡେସ୍କଟପ୍ ସେଭ୍ କରିନେଇ ସାରିଲା ପରେ ମୁଁ ଏବେ ସେଭ୍ ଅପସନ୍ରେ କ୍ଲିକ୍ କରିବି। ଏବେ ସେଭ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏବେ ମୋତେ କହୁଛି, "Any transparency will be lost if you have save the pictures. Do you want to continue?" ଅର୍ଥାତ୍ ଏଇ ଯେଉଁ ଫାଇଲଟି ଅଲରେଡ଼ି ପିଏନଜି ଫର୍ମାଟରେ ଥିଲା, ଏବେ ଏହା ଜେପିଜେ ଫର୍ମାଟ କିମ୍ବା ଜେପିଜେ ଫର୍ମାଟକୁ କନଭର୍ଟ ହେଇଯିବ। ତେଣୁ ଏଇ ଫାଇଲ ଆଉ ଆପଣଙ୍କର ପିଏନଜି ଫର୍ମାଟରେ ରହିବ ନାହିଁ। ଆପଣ ଏହାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି କି ନାହିଁ? ତ ଆପଣ ଏଠାରେ ଓକେ କରିକି କଣ୍ଟିନ୍ୟୁ କରିନିଅନ୍ତୁ। କଣ୍ଟିନ୍ୟୁ କରିସାରିଲା ପରେ ଆପଣଙ୍କ ଫାଇଲଟି ସେଭ୍ ହେଇଗଲା। ଏବେ ଆମେ ଦେଖିବା ଆସି ଡେସ୍କଟପ୍ରେ ଆମ ଫାଇଲ ସେଭ୍ ହେଇଛି କି ନାହିଁ ଚେକ୍ କରିନେବା। ଦେଖନ୍ତୁ, ଏଇଠି ଡିଏନ୍ଏ ଫାଇଲ ନାମରେ ସେ ଫାଇଲଟି ସେଭ୍ ହେଇଯାଇଛି। ଏବେ ଏହାକୁ ଆମେ ଚେକ୍ କରିନେବା ଏଟା କେଉଁ ଫର୍ମାଟରେ ହେଇଛି। ତେଣୁ ଆମେ ପ୍ରପର୍ଟିଜ୍ ଅପସନକୁ ଯିବା। ପ୍ରପର୍ଟିଜ୍ ଅପସନରେ ଯାଇକି ଚେକ୍ କରିବା। ଏବେ ଦେଖନ୍ତୁ, ଏଇ ଫାଇଲଟି ଜେପିଜେ ଫର୍ମାଟରେ ହେଇଯାଇଛି, କିନ୍ତୁ ପ୍ରିଭିୟସ୍ ଥରେ କ'ଣ ଥିଲା? ପିଏନଜି ଥିଲା। ଏବେ କ'ଣ ହେଲା? ଜେପିଜେ ହେଲା। ଜେପିଜେ ହେଇସାରିଲା ପରେ ଆମେ ଜାଣିଗଲେ ଯେ ଏଟା ଜେପିଜେ ଫାଇଲରେ ସେଭ୍ ହେଇଗଲା। ଏବେ ଆମେ କ'ଣ କରିବା? ଏଇ ଜେପିଜେ ଫର୍ମାଟରୁ ଟେକ୍ସଟ ଫର୍ମାଟକୁ କନଭର୍ଟ କରିବା। ଜେପିଜେ ଫର୍ମାଟକୁ ଟେକ୍ସଟ ଫର୍ମାଟରେ କନଭର୍ଟ କରିବା ପାଇଁ ହେଲେ ଆମକୁ ଗୁଗୁଲ କ୍ରୋମର ଅପସନ୍ ନେବାକୁ ପଡ଼ିବ। ତେଣୁ ଆମ ପାଖରେ ଗୁଗୁଲ କ୍ରୋମର ଏକ ବ୍ରାଉଜର ଥିବା ଦରକାର ଏବଂ ଏଥିପାଇଁ ଗୁଗୁଲ କ୍ରୋମର ବ୍ରାଉଜର ଥିବା ଦରକାର କି ଗୁଗୁଲ କ୍ରୋମରେ ଗୁଗୁଲ ଡ୍ରାଇଭର ଅପସନ୍ ଥାଏ। ତେଣୁ ଆମକୁ ଏଇ ଫାଇଲଟି ଗୁଗୁଲ ଡ୍ରାଇଭରେ ଅପଲୋଡ କରିବାର ଥାଏ। ତେଣୁ ଆମକୁ ଗୁଗୁଲ କ୍ରୋମ ଓପନ କରିବାକୁ ପଡ଼ିବ। ଆପଣଙ୍କ ମୋବାଇଲରେ ବି ଗୁଗୁଲ କ୍ରୋମ ରହିଥାଏ, ଆପଣଙ୍କ ଡେସ୍କଟପ୍ କିମ୍ବା ଲାପଟପରେ ବି ଗୁଗୁଲ କ୍ରୋମର ଅପସନ୍ ଥାଏ। ଆପଣ ଗୁଗୁଲ କ୍ରୋମର ଅପସନକୁ କ୍ଲିକ୍ କରନ୍ତୁ। ମୁଁ ଏଠାରେ ମୋର ଗୁଗୁଲ କ୍ରୋମର ବ୍ରାଉଜରକୁ ଓପନ କରିନେଉଛି। ଏବେ ଆମେ ଗୁଗୁଲ ଆପ୍ସକୁ ଯିବା। ଗୁଗୁଲ ଆପ୍ସକୁ ଯିବା ପରେ ଏଠି ଗୁଗୁଲ ଡ୍ରାଇଭର ଅପସନ୍ ଦେଖାଉଛି। ଆପଣ ଏଠି ଗୁଗୁଲ ଡ୍ରାଇଭର ଅପସନରେ କ୍ଲିକ୍ କରିନିଅନ୍ତୁ। ଗୁଗୁଲ ଡ୍ରାଇଭର ଅପସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗୁଲ ଡ୍ରାଇଭ୍ ଖୋଲିଯିବ ଏବଂ ଆପଣଙ୍କ ଗୁଗୁଲ ଡ୍ରାଇଭ୍ ଖୋଲିବା ପାଇଁ ଟିକେ ୱେଟ୍ କରିବେ, କାହିଁକିନା ଗୁଗୁଲ ଡ୍ରାଇଭ୍ ଖୋଲିବାକୁ ଟିକେ ଟାଇମ୍ ଲାଗେ। ଏବେ ଆମର ଗୁଗୁଲ ଡ୍ରାଇଭ୍ ଓପନ୍ ହେଇସାରିଛି ଏବଂ ଗୁଗୁଲ ଡ୍ରାଇଭ୍ ଓପନ୍ ହେଇସାରିଲା ପରେ ଏଇ ଯେଉଁ ମାଇ ଡ୍ରାଇଭ୍ ଲେଖା ହେଇଛି, ମାଇ ଡ୍ରାଇଭ୍ ପାଖରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଅପସନ୍ ଆସିବ, upload files, upload folder, Google Docs। ତ ଆପଣ ଅପଲୋଡ ଫାଇଲ୍ସରେ ହିଁ କ୍ଲିକ୍ କରିବେ। ଆପଣଙ୍କୁ ତ ଫୋଲ୍ଡର, ମତଲବ ଆପଣଙ୍କ ପାଖରେ ଯଦି ଫୋଲ୍ଡରରେ କିଛି ସ୍କ୍ରିନସଟ୍ ଥିବ କିମ୍ବା ଆପଣ କୌଣସି ଫାଇଲ୍ ଥିବ, ତେବେ ଆପଣ ଫୋଲ୍ଡର ଚୁଜ୍ କରିପାରିବେ କିମ୍ବା ମୋତେ ଫାଇଲ୍ସରେ ନେବାର ଅଛି, ମୁଁ ଫାଇଲ୍ସରେ କ୍ଲିକ୍ କରିବି। ତେଣୁ ଆପଣ ଯେଉଁ ଫାଇଲ୍ସଟା କେଉଁ ଲୋକେସନରେ ରଖିଛନ୍ତି, ଏଠି ଫାଇଣ୍ଡ ଆଉଟ୍ କରିବେ। ସପୋଜ ମୁଁ ଡେସ୍କଟପ୍ରେ ରଖିଛି, ମୋତେ ଡେସ୍କଟପ୍ରେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ମୋ ଫାଇଲ୍ଟା କେଉଁଠି ଅଛି। ତ ମୁଁ ଡିଏନ୍ଏ ନାଁରେ ସେଭ୍ କରିକି ରଖିଥିଲି। ଏଠି ଆପଣ ଦେଖିପାରୁଥିବେ ଡିଏନ୍ଏ ଅଛି। ତେଣୁ ମୁଁ ଆକୁ ଓପନ୍ କରିନେବି। ଏବେ ଏଇ ଫାଇଲ୍ଟି ଅପଲୋଡ଼ ହେବା ଷ୍ଟାର୍ଟ ହେବ। କେଉଁଥିରେ? ଗୁଗୁଲ ଡ୍ରାଇଭ୍ରେ। ତ ଆପଣ ତିନିଟା ଅପସନ୍ ମନେ ରଖନ୍ତୁ। ପ୍ରଥମତଃ ଭିଡ଼ିଓକୁ ଓପନ୍ କରିବେ। ଯେଉଁ ପାର୍ଟରେ ଆପଣଙ୍କୁ ଟେକ୍ସଟ ଦରକାର ଅଛି, ସେଇ ପାର୍ଟରେ ଆପଣ ସ୍କ୍ରିନସଟ୍ ନେବେ। ସ୍କ୍ରିନସଟ୍ ନେଇ ସାରିଲା ପରେ ଆପଣ ଦେଖିବେ ସେଟା କେଉଁ ଫର୍ମାଟରେ ଅଛି। ଯଦି ପିଏନଜି ଫର୍ମାଟରେ ଅଛି କି ଭେକ୍ଟର ଫର୍ମାଟରେ ଅଛି, ତାକୁ ଚେଞ୍ଜ କରିନେବେ ଜେପିଜେ ଫର୍ମାଟକୁ କିମ୍ବା ଜେପିଇଜି ଫର୍ମାଟକୁ। ଜେପିଜେ ଫର୍ମାଟକୁ ଚେଞ୍ଜ କରିସାରିଲା ପରେ ଆପଣ ଗୁଗୁଲ ଡ୍ରାଇଭ୍ ଖୋଲିବେ। ଗୁଗୁଲ ଡ୍ରାଇଭ୍ରେ ସେ ଫାଇଲଟିକୁ ଆପଣ ଅପଲୋଡ଼ କରିନେବେ। ଏବେ ଆମର ଏହି ଫାଇଲଟି ଅପଲୋଡ଼ ହେଇସାରିଛି। ଆପଣମାନେ ଦେଖିପାରୁଥିବେ, ୱାନ୍ ଅପଲୋଡ଼ କମ୍ପ୍ଲିଟେଡ୍। ଏବେ ଏଇ ଡିଏନ୍ଏ ଫାଇଲଟି ଆମର ଅପଲୋଡ଼ ହେଇସାରିଛି ଏବଂ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଅପଲୋଡ଼ ହେଇଛି ଏବଂ ଏଇ ଫାଇଲଟିକୁ ଆମେ ଏବେ ଓପନ୍ କରିବା। ଓପନ୍ କରିବା କାହା ସାହାଯ୍ୟରେ? Open with Google Docs। ମନେ ରଖିବେ, ସବୁବେଳେ ଗୁଗୁଲ ଡକ୍ସରେ ଆପଣ ଓପନ୍ କରିବେ। ଗୁଗୁଲ ଡକ୍ସରେ ଏବେ ଯେତେବେଳେ ଆମେ ଓପନ୍ କରିବା, ଏଇ ଫାଇଲଟି ଗୁଗୁଲ ଡକ୍ସରେ ହିଁ ଓପନ୍ ହେବ। ଏବେ ଆପଣ ଦେଖିବେ ଏଇ ଫାଇଲଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇସାରିଛି ଏବଂ ଆପଣ ସ୍କ୍ରୋଲ ଡାଉନ୍ କରିକି ଦେଖନ୍ତୁ, ଏଇ ଇମେଜଟି ଅଲରେଡି ଯେମିତି ଇମେଜ ସେଠି ଥିଲା, ଯେଉଁ ସ୍କ୍ରିନସଟ୍ର ଇମେଜ ଥିଲା, ଏଠାରେ ସେଇ ଇମେଜ ଫାଇଲ ଅଛି ଏବଂ ଏଇ ଯେଉଁ ଇମେଜର ଯାହା ବି ଟେକ୍ସଟ ଲେଖା ହେଇଛି, ସେଇ ଟେକ୍ସଟ ଅଲରେଡି ଏଠି ବି ଲେଖା ହେଇଛି। ଆପଣ ଚାହିଁଲେ ବି ୟାକୁ ଇରେଜ୍ କରି ବି ପାରିବେ। ମୁଁ ଆପଣଙ୍କୁ ଇରେଜ୍ କରିକି ଦେଖେଇ ବି ଦେଉଛି। ଦେଖନ୍ତୁ, ମୁଁ ଇ କୁ ଇରେଜ୍ କଲି, ପୁଣି ଇ ବି ଲେଖିପାରିଲି। ତ ଏଇ ଟେକ୍ସଟ ଅଲରେଡି ଲେଖା ହେଇସାରିଛି। ଆପଣ ଏମିତି ଚାହିଁଲେ ଯେକୌଣସି ଭିଡ଼ିଓର ସ୍କ୍ରିନସଟ୍ ନେଇକି ତାକୁ ଜେପିଜେ ଫାଇଲରେ କନଭର୍ଟ କରିକି ତାକୁ ପୁଣି ଟେକ୍ସଟରେ କନଭର୍ଟ କରିପାରିବେ। ତେବେ ଏଇ ଫାଇଲଟାକୁ ଆପଣ କେଉଁ ଇଏରେ ସେଭ୍ କରିବେ? ଆପଣ ଯଦି ଚାହିଁବେ ମୁଁ ଆକୁ କିଛି ଏଡିଟ୍ କରିବା ପାଇଁ ଚାହୁଁଛି, ତ ଆପଣ ଏମ୍ଏସ୍ ୱାର୍ଡରେ ବି ସେଭ୍ କରିପାରିବେ। ଏଇ ଫାଇଲକୁ ଚାହିଁବେ ଯଦି ମୁଁ ପିଡିଏଫ୍ରେ ନେବା ପାଇଁ ଚାହୁଁଛି, ଆପଣ ପିଡିଏଫ୍ରେ ବି ସେଭ୍ କରିପାରିବେ। ତ ଆକୁ କେମିତି ସେଭ୍ କରିବେ? ସେଭ୍ କରିବା ପାଇଁ ହେଲେ ଏଠି ଫାଇଲ୍ ଅପସନ୍ ଅଛି। ଏ ଫାଇଲ୍ ଅପସନ୍କୁ ଯିବେ। ଫାଇଲ୍ ଅପସନ୍ରେ ଗଲା ପରେ ଆପଣଙ୍କୁ ଡାଉନଲୋଡ୍ ଅପସନ୍ ଦେଖାଯିବ। ଡାଉନଲୋଡ୍ ଅପସନ୍ରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଅପସନ୍ ଦେଇ ଦେଉଛି। ମାଇକ୍ରୋସଫ୍ଟ ୱାର୍ଡର ଅପସନ୍ ଦେଉଛି, ପିଡିଏଫ୍ର ବି ଅପସନ୍ ଦେଉଛି। ତ ଆପଣ ଯେଉଁ ପାର୍ଟକୁ ଚୁଜ୍ କରିପାରିବେ। ତ ମୁଁ ଚାହୁଁଛି ମାଇକ୍ରୋସଫ୍ଟ ୱାର୍ଡରେ ଏଇ ଯେଉଁ ଟେକ୍ସଟଟା ଲେଖା ଅଛି, ଏଇଟା ମାଇକ୍ରୋସଫ୍ଟ ୱାର୍ଡରେ ଆସୁ। ତେଣୁ ମୁଁ ମାଇକ୍ରୋସଫ୍ଟ ୱାର୍ଡକୁ ଡାଉନଲୋଡ୍ କରିନେଲି। କିଛି ସମୟ ପରେ ଏଇ ଫାଇଲଟି ଡାଉନଲୋଡ୍ ହେଇଯିବ ଏବଂ ଦେଖନ୍ତୁ, ଏଇ ଫାଇଲଟି ଡାଉନଲୋଡ୍ ହେଇଗଲା ଏବଂ ଯେଉଁ ଫାଇଲଟି ଡାଉନଲୋଡ୍ ହେଲା, ଏହା ଏକ ଏମ୍ଏସ୍ ୱାର୍ଡରେ ଓପନ୍ ହେବ। ଦେଖନ୍ତୁ, ଏହା ଏମ୍ଏସ୍ ୱାର୍ଡରେ ଓପନ୍ ହେଉଛି। ଏବେ ଯେତେବେଳେ ଏହା ଏମ୍ଏସ୍ ୱାର୍ଡରେ ଓପନ୍ ହେବ, ଆପଣଙ୍କୁ ଏମିତି ପ୍ରୋଟେକ୍ଟେଡ୍ କିଛି ଗୋଟେ ଦେଖେଇବ। ତେଣୁ ପ୍ରୋଟେକ୍ଟେଡ୍ ଯେତେବେଳେ ସିମ୍ବଲ ଦେଖେଇବ, ଏଇଠି ଏନାବଲ ଏଡିଟିଂ ଥିବ, ଆପଣ ଏଇଠି ଏନାବଲ ଏଡିଟିଂକୁ କ୍ଲିକ୍ କରିନେବେ। ଏବେ ଯେତେବେଳେ ଆମେ ଏନାବଲ ଏଡିଟିଂକୁ କ୍ଲିକ୍ କରିସାରିଲେ, ଏବେ ଦେଖନ୍ତୁ, ଆପଣଙ୍କ ପିକ୍ଚର ଉପରେ ଅଛି ଏବଂ ଏଇ ପିକ୍ଚର ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଯଦି ଆପଣ ଏଇ ପିକ୍ଚରର ଟେକ୍ସଟ ଦେଖିବେ, ଆପଣ ଏଠି ବିଲକୁଲ ଆପଣଙ୍କ ପାଖରେ ଟେକ୍ସଟ ଆସିଯାଇଛି। ଆପଣ ଚାହିଁଲେ ବି ୟାକୁ ଏବେ ରିମୁଭ୍ ବି କରିପାରିବେ, ଲେଖି ବି ପାରିବେ ଏବଂ ଏଇ ଟେକ୍ସଟକୁ କପି କରିକି ଆପଣ ଯୋଉଠି ସେଭ୍ କରିବା ପାଇଁ ଚାହୁଁଥିବେ କିମ୍ବା ଆପଣ ଯଦି କୌଣସି ଡାଟା ଏଣ୍ଟ୍ରିରେ ୟାକୁ ୟୁଜ୍ କରିବା ପାଇଁ ଚାହିଁବେ, ୟାକୁ ଡାଇରେକ୍ଟ ଏଇଠୁ ଅଲ୍ ସିଲେକ୍ଟ କରିନେବେ।
ସିଲେକ୍ଟ କରିସାରିଲା ପରେ କପି କରିନେବେ ଏବଂ ଯେଉଁ ଜାଗାରେ ଆପଣଙ୍କୁ ପେଷ୍ଟ କରିବାର ଥିବ, ସେଠି ନେଇକି ପେଷ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ମୂଲ୍ୟବାନ ଟାଇମ୍ ଏଇ ଭିଡ଼ିଓ ପାଇଁ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗିଛି ଏବଂ ଆପଣଙ୍କୁ ଏହି ଟାଇପ୍ର ଡାଟା ଏଣ୍ଟ୍ରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜେଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମ ଚ୍ୟାନେଲ ତରଫରୁ ଆମେ ଆଶା ରଖୁଛୁ ଯେ ଆପଣ ଏଇ ଭିଡ଼ିଓଟି ପାଇଁ ଗୋଟେ ଲାଇକ୍ ଏବଂ ସେୟାର ସୁନିଶ୍ଚିତ କରିବେ। ଧନ୍ୟବାଦ।